ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ଘରୁ ସମସ୍ତେ, ଆମ ବଡ଼ ଭାଇ, ଦିଦି ଆଉ ବଡ଼ ପୁଅ, ସାନ ପୁଅ ସମସ୍ତେ ଆଜି ପୁରୀ ଯାଇଛନ୍ତି। ଆଉ ଆମକୁ କହିଥିଲେ ଯିବାକୁ, କିନ୍ତୁ ସେମାନେ ହଠାତ୍ ବାହାରିଲେ ଆଉ ଖରାବେଳ ଥିଲା 12ଟା 1, ଆମେ ଆଉ ଯାଇପାରିଲୁନି। ଆଉ ଧନ ବି କହୁଥିଲା ଯିବାକୁ, କିନ୍ତୁ ଛୋଟ ଛୁଆକୁ ନେଇକି ଯିବା ପୂର୍ବରୁ ଟିକେ ପ୍ଲାନ୍ ଦରକାର କି ନାହିଁ, ଆପଣ କୁହନ୍ତୁ? ତା ଖାଇବା ପିଇବା ପୁଣି ଅଛି ନା, ତେଣୁକରି ଆମେ ଆଉ ଯାଇପାରିଲୁନି। ସେମାନେ ଗଲେ। ଏବେ ବର୍ତ୍ତମାନ ଫେରୁଛନ୍ତି ପୁରୀରୁ, ଭୁବନେଶ୍ୱର ହେଇକି ଘରକୁ ଯିବେ। ଅବଢ଼ା ବି ଆମ ପାଇଁ ନେଇକି ଆସୁଛନ୍ତି। ଆଉ ଧନ, କିଏ ଆସୁଛନ୍ତି?
ମୋମୋ।
ମୋମୋ।
ଦାଦା।
ଦାଦା।
ଗୁଡେଇ।
ଗୁଡୁ ଭାଇ।
ମଣ୍ଟୁ।
ମଣ୍ଟୁ ଭାଇ। କେଉଁଥିରେ ଆସୁଛନ୍ତି?
ବୋଲ।
ବୋଲେରୋରେ। କେଉଁଠିକି ଯାଇଥିଲେ?
ପୁରୀ।
ପୁରୀ। ତମେ କେତେ ଖୁସି?
ଦାଦା।
ଜାଦା ଖୁସି। ଗୋଟେ ପିଲା ଶୋଇବାକୁ ଯାଉଥିଲା, ତାକୁ ନିଦ ବି ଆସିଗଲାଣି। ଆଉ ମୁଁ ଯେଉଁଠୁ କହିଲି ସମସ୍ତେ ଆସୁଛନ୍ତି ବୋଲି, ଏବେ ସେ ଆଉ ଶୋଇଲାନି, ଉଠିଗଲା। କହିଲା, ନା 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 ନା, ସମସ୍ତେ ଆସୁଛନ୍ତି, ମୁଁ ଶୋଇବିନି। ସେ ଉଠି ଯାଇଛି। ସେ ବହୁତ ଖୁସି ଅଛି। କହୁଛି, ଡାଡା ମୋମୋ ଆସିବେ, ମୁଁ ବହୁତ ଖୁସି। ମାମା କ'ଣ କହୁଥିଲା ମାମାକୁ ଏବେ?
ଦାଦା ମୁଁ ବହୁତ ଖୁସି।
ବହୁତ ଖୁସି। ଆଉ ଠିକ୍ ଅଛି, ସେମାନେ ଆସିଲେ ଭିଉଅର୍ସ ମାନଙ୍କୁ ଦେଖେଇବା ହେଲା। ଆମେମାନେ ଅପେକ୍ଷା କରୁଛୁ କେତେବେଳେ ଆସିକି ପହଞ୍ଚିବେ। ଆଉ 5-10 ମିନିଟ୍ରେ ଆସିକି ପହଞ୍ଚିବେ। ହାଇଟେକ୍ କ୍ରସ୍ କରିସାରିଲେଣି, ଆଉ 5-10 ମିନିଟ୍ରେ ଆସିକି ପହଞ୍ଚିବେ। ନାଇଁ ଧନ? କ'ଣ ଧନ, ତମେ ବ୍ୟସ୍ତ? ହଁ, ମମ ଡାଡା କାହିଁ?
ଗୁଡୁ ଭାଇ, ମଣ୍ଟୁ ଭାଇ।
ପୁଟୁଲ ପୁରା ବ୍ୟସ୍ତ ହେଇଗଲାଣି, କାହିଁକି ମମ ଡାଡା ଏପର୍ଯ୍ୟନ୍ତ ଆସୁନାହାନ୍ତି ବୋଲି। ତାକୁ ନିଦ ଲାଗୁଥିଲା, ଶୋଇବାକୁ ଯାଉଥିଲା, ପୁଣି ଉଠିଛି। ସମସ୍ତଙ୍କୁ ଟିକେ ଦେଖିଦେଇକି ମଜା କରିକି ତାପରେ ଶୋଇବ ଆଉ ନା? ସମସ୍ତେ ପଳେଇବେ। ହଉ। ସମସ୍ତଙ୍କୁ ଦେଖିବ। ଧନ, କିଏ ଆସିଗଲେ କି? ଏ ବୋପା, ଏ ଅନେଇଥା, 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 ଅନେଇଥା। ଏମିତି କ'ଣ ଶୁଭୁଛି କ'ଣ? ଏଇ ଗୁଡୁ ଭାଇ ବି ଆସିଗଲେ, ମମ ଆସିଗଲେ, ଡାଡା ଆସିଯିବେ, ମଣ୍ଟୁ ଭାଇ ଆସିଯିବେ ଏବେ ସାଙ୍ଗେ ସାଙ୍ଗେ। ଏ ବାପା ଲୋ, ଛତିଆ ଦୂର ବାଟ, କଳକଳା ପାଖରେ, ମୁଁ ଯାଇପାରିବିନି। ଜୟ ଜୟ ହନୁମାନ କହିଦଉନୁ, କହିଦିଅ। କିଏ ଆସିଗଲେ କି ଧନ? କିଏ ଆସିଗଲେ କି? କିଏ ଆସିଗଲେ କି ଧନ? ମନ ଖୁସି। ହଁ ବା, ଢୋଳଉଥିଲା ଢୋଳଉଥିଲା, ମୁଁ କହି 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 ଗପି ଗପି ତାକୁ ରଖିଛି। ଚାଲିଲା ସେ ସେଇ ଘରେ ତ। ଅବଢ଼ା ଆସିଯାଇଛି। ଦିଦି ଭାଇ ଅବଢ଼ା ନେଇକି ଆସିଛନ୍ତି। ନନା ଟାଇଟ୍ କରିଦେଇଥିଲେ ବା। ଖୁସି ଖୁସି ହଉଛି, ଖୁସି ହଉଛି।
ଇଏ ବଢିଆ, ଇଏ ବଢିଆ ହେଇଛି। କିଛି ନାହିଁ, ଆପେ ବସିବ, ଆପେ ଇଏ କରିବ, କିଛି ଦରକାର ଚକା ମାଳି ବି ବସି ପାରିବ, ଚକା ମାଳି ବି ବସି ପାରିବ।
ସେଇଆ ବା।
ଆମେ ଚାଲିଲୁ, ଏ ୱାସିଂ ମେସିନ୍ ବାଡ଼େଇ ହେଇଯିବ।
ସେ ସେଇ ପଟୁଆ କଲେ ଭଲ। ହଁ, ତମ ଡ୍ରାଇଭର ଅଛି ତ? ଗୁଡୁ ଭାଇ ଆସୁଛି ନା ଆସିନି କାହିଁକି?
ମୁଣ୍ଡ ଖରାପ କରିବୁ।
ଧନ ଚାଲ, ଓଲା ଓଲା ସୁଇଙ୍ଗରୁ ଓଲା। ଡାଡା ହେରିକା ବାହାରିଲେଣି ବା। ଧନ ଚାଲ। କଣ ନା?
କହିବ ସେ।
କ'ଣ ପାଇଁ ଡାଡା ହେରିକା ବାହାରୁଛନ୍ତି?
ହଁ।
ଆମେ ଯିବା ପରଦିନ, ଯାଇ ପହଞ୍ଚିବା 2 ଦିନରେ। ଚାଲ, ନାଇଁ କି ଆମେ 2 ଦିନରେ ଯାଇ ପହଞ୍ଚିବା। କହୁଛି ମୁଁ ବି ଯିବି, ମୁଁ ବି ଯିବି।
ରାତି ହେଇଯିବ।
ମାଇ, ତମ ନିଦ ମାଡ଼ିଯାଉଛି, କଣ କରିବା?
ସେଇଠି ଶୋଇବା। ସେ ସବୁ କୋଶ୍ଚିନ୍ ଆନ୍ସର୍ ଦବ, ତାକୁ ଆଉ କିଛି କୁହନା।
ଝୁଲେଇବ କିଏ? ଝୁଲା କିଏ କରିବ?
କହିବ ଏବେ ମାମା କହିବ। ହେଲା ହେଲା ତ।
କେମିତି ଝୁଲା ମୁଁ ତ ଶିଖିନି।
ଏ ଗୁଆ ଦିଟା ନେଇଯା, ନେଇଯା, ନେଇଯା।
ଯୋଉ ମାମାଙ୍କୁ ଯା ଡ୍ରେସଟା ନେଇ ଆସ। ଆଉ ସେଠି କଣ ପିନ୍ଧିବ? ତମ ମାପର ଡ୍ରେସ୍ ଟୋଟାଲି ନାହିଁ। କାହାର ଅଛି?
ଗାମା ପିନ୍ଧିକି ଶୋଇବ।
ଗାମା କୋଉଠି ଅଛି କି? ତ ଗାମା ଗୋଟା ଖାଲି ନେଇ ଆସ ଜରିପୁରୀ।
ଆମେ ଏକାଥରେ ଟ୍ରଲି ଧରିକି ଯିବା ଧନ, ଡ୍ରେସ୍ ପତ୍ର, ସୁଇଙ୍ଗ ସବୁ ଧରିକି ଯିବା, ବାଆଡ଼େ ସମସ୍ତଙ୍କୁ ନେଇକି ଯିବା।
କୋଉଥିରେ ରାତିରେ
ଆମେ ଭିତରେ ଥିବା। ହଁ, ଯିବା, ଆମେ ଟିକେ ବୁଲି ପଳେଇ ଆସିବା।
ଆଉ ତମେ କୁଆଡ଼େ ଯିବ ଧନ? କୁଆଡ଼େ ଯିବ? ଛତିଆ ଯିବ? ମାମାକୁ ନବନି? ହଉ, ଠିକ ଅଛି। ଦେଖିଦେଲେ ଆଉ ରହିବନି। ଚାଲ ଚାଲ, ଛତିଆ ପହଞ୍ଚିବା, ଚାଲ। ଆସ, ଟ୍ରଲିଟା ବାହାର କରିଦେବ ମଣ୍ଟୁ ଭାଇ, ନେଇକି ଯିବା, ଆସ। ଦେଖିଦେଲା ସମସ୍ତଙ୍କୁ, ଗାଡ଼ିରେ ଯାଇ ବସିଛି।
ତମେ ଛାଡୁନା, ସିଏ ତାକୁ।
ହଁ, ବୁଲେଇ ଆଣ ତାକୁ ଟିକେ। ବୋଲରରେ ବସିକି ଆଗରେ ବୁଲିକି ଆସିବ। କୁଟୁଲୁ କହୁଛି ଯିବ ବୋଲି ଛତିଆ। କହୁଛି ମାମା ତମେ ଏଠି ଥାଅ, ମୁଁ ଚାଲିଲି ଛତିଆ ମୋମୋ ହେରିକାଙ୍କ ସାଙ୍ଗରେ। କାହାକୁ ଦେଖିବନି, ଦେଖିବନି, ଦେଖିଦେଲେ ମାନେ ଆଉ ରହିବନି। କହିଲା ମୋତେ ଟିକେ ବୋଲରରେ ନେଇକି ବୁଲେଇ ଆଣୁନ। ଯାଇଛି ବୁଲିବାକୁ, ବୁଲିକି ଆସିବ। ବୋଉ ସେପଟେ ଏକୁଟିଆ ଘରେ ଅଛନ୍ତି ନା, ବ୍ୟସ୍ତ ଲାଗୁଛି। ସାଙ୍ଗେ ସାଙ୍ଗେ ସେଥିପାଇଁ ଦିଦି ଭାଇ ହେରିକା ସମସ୍ତେ ପଳେଇବେ ଏବେ ସାଙ୍ଗେ ସାଙ୍ଗେ। ଅବଢ଼ା ନେଇକି ଆସିଛନ୍ତି ଆମ ପାଇଁ। କୁଟୁଲୁର ନିଦ ଗାୟବ ହେଇଯାଇଛି। ତା ଘର ଲୋକଙ୍କୁ ସେ ବହୁତ ଭଲ ପାଏ, ବହୁତ ଛତିଆକୁ ବହୁତ ଭଲ ପାଏ, ତା ଘର ଲୋକକୁ ବହୁତ ଭଲ ପାଏ। ଆସିଲା, ବୁଲି ବୁଲି ଆସିଲା, ବୁଲେଇ ହେଇକି ଆସିଲା। ଆଗକୁ ଆଗକୁ ବଇଛି ବଇଛି ଆଗରେ ବୁଲାବୁଲି କରିକି ଆସିଲା। କହିଲା ମୋତେ ଟିକେ ବୁଲେଇ ଆଣୁନ।
ବସିବି ଏଇଠି।
ହଁ, ଚାଲ ଧନ, ଲେଟ୍ ହବ, ମା କାନ୍ଦିବେଣି। ମା ଏକୁଟିଆ ଅଛନ୍ତି, ଆଉ ମନ ଦୁଃଖ କରିବେଣି। ଏତେବେଳେ ଯାଏଁ କୁଆଡ଼େ ଗଲେ?
ପାଣି ଦେଇଦେଲୁ କୁହ।
ଆମେ ବୁଧବାର ଯାଇ ପହଞ୍ଚିବୁ।
ହଁ।
ବୁଧବାର।
କୁହ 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 କଣ ସେ ମୁଣ୍ଡ
ମୁଣ୍ଡ କାମ କରୁନି ଆଉ। ପ୍ୟାକିଂ କରିକି ଆମେ ଯିବା। ବାଡ଼କୁ ନେଇକି ଯିବାନି କି? ହଁ, ବାଡ଼କୁ ବି ନେଇକି ଯିବା। ହଁ, ଯା ନେବାନି, ବାଡ଼ ନେଇଯିବ, ମରିଯିବେ। ଆଉ ନେଇକି ଚାଲ, ଆମେ ଟ୍ରଲି ପ୍ୟାକିଂ କରିକି ଆସିବା।
ପ୍ୟାକିଂ କରିଦିଅନ୍ତୁ।
ଭାଇ, ଆମ ବୁଲେଟଟା ନେଇକି ପଳେଇ ଆସିବ, ସେପଟେ ଅଛି। ହଁ, ସ୍ନୋ ତା ମାମା ଘରେ ବୁଲେଟଟା ଅଛି, ନେଇ ଆସିବ।
ଡୋର ଖୋଲିବ ହେଲା।
ହୁଁ, ହଁ, ମାମା ଭାଇ ନେଇଯିବ। ହଁ, ଯା। ସାଙ୍ଗମାନେ ସମସ୍ତେ ଗଲେ। କୁଟୁଲୁର ମନ ଭାରି ଦୁଃଖ, କାହାକୁ ଦେଖିବ ନାହିଁ, କାହାକୁ ନ ଦେଖିବ ନାହିଁ, ଦେଖିଲେ ମାନେ ତା ମନ। ହଁ, ଯିବା ବା ସାଙ୍ଗେ ସାଙ୍ଗେ, ଏବେ ବାହାରିବା, ଏବେ ବାହାରିବା, ଏବେ ଟ୍ରଲିଟା ବାହାର କରି ବାହାର କରିବା, ଏବେ ବାହାରିବା ବା, ସାଙ୍ଗେ ସାଙ୍ଗେ ବାହାରିବା, ଚାଲ। ହଁ, ଯିବା ବା ଏବେ। ପାଇଁ ଆସିବ ଏବେ, ବୁଲେଟଟା ସେପଟେ ଥୋଇକି ଆସିବ। ତମେ ଆସ, ଆସୁନ, ଆସ ଆସ ଆସ, ଘରକୁ ଆସ। ଆମେ ଆସ ଘର ଭିତରେ ଥିବା ବେଡ଼ରୁମ୍ରେ, ଆଉ ଭାଇ ଏବେ ଆସିକି ପହଞ୍ଚିବ। ଆସ, ଏଇଠି ଆସି ପହଞ୍ଚିବ, ଆସ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଆସିଯାଇଛି ପୁରୀରୁ ଅବଢ଼ା। ଦିଦି ଭାଇ ସମସ୍ତେ ନେଇକି ଆସିଥିଲେ। ବେହେରାବାବୁ ଏଠି ଖାଉଛନ୍ତି, ଆତ୍ମା ଶାନ୍ତି ମନ ଶାନ୍ତି କରୁଛନ୍ତି ନାଇଁ। ସାଇଡ଼୍ରେ ଟିକେ ପୁଣି ଲେମ୍ବୁ ଝୋଳ, ଲେମ୍ବୁ ଝୋଳ ଟିକେ ହେଇଛି, ସିଏ ପୁରା ପୁରା ବଢ଼ିଆ ଲାଗୁଥିବ। କେମିତି ଲାଗୁଛି? ଅମୃତ ତ ଆଉ, ଅବଢ଼ା ଅମୃତ ନାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଠି ଖାଉଛି ଅବଢ଼ା। କୁଟୁଲ ତାର ଖାଇକି ଶୋଇଲାଣି। ଭାରି ମନ ଦୁଃଖ କରୁଥିଲା, କହିଲା ମୁଁ ଛତିଆ ଯିବି ମୋ ଡାଡ଼ାଙ୍କ ସହିତ। ଆଉ ମୁଁ ତାକୁ ବହୁତ କଷ୍ଟରେ ବୁଝେଇଲି, ବୁଝେଇକି ଶୋଉନଥିଲା ଜମା, ଅନେଇକି ରହିଥିଲା। ବହୁତ କଷ୍ଟରେ ତାକୁ ବୁଝେଇଲି, ବୁଝେଇଲାଠୁ ଶୋଇଲା। ଆମେ ବହୁତ ଜଲ୍ଦି ଛତିଆ ଯିବା।
ମନ ଦୁଃଖ କରନି, ଆମେ ଯାଇକି ଜଲ୍ଦି ପହଞ୍ଚିବା ଛତିଆରେ। ବୁଝିଲାଠୁ ଶୋଇଲା। ଆମେ ଏଠି ଅବଢ଼ା ଖାଉଛୁ। ଦିଦି ଭାଇ ହେରିକା ପହଞ୍ଚିଗଲେଣି ଘରେ, ଫୋନ୍ କରିଥିଲୁ। ଆଜି ଅବଢ଼ା ଆମକୁ ପ୍ରାପ୍ୟ ଥିଲା। ଭେରାକୁ ଖାଇସାରିଲେଣି, ଏବେ ମୁଁ ଖାଉଛି। ଆମର ହେଇଗଲାଣି ଗୁଡ଼୍ ନାଇଟ୍। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଜୟ ଜଗନ୍ନାଥ।